ଦୁନିଆର ପ୍ରଥମ ମହିଳା ଡ୍ରାଇଭର ବର୍ଥା ବେଞ୍ଜ, ଯିଏକି ପ୍ରଥମ ଥର 1888 ଅଗଷ୍ଟ ମାସରେ ଚଳାଇଥିଲେ କାର୍। ସ୍ୱାମୀଙ୍କ ବିନା ଅନୁମତିରେ 106 କିଲୋମିଟର ଚଳାଇ ଯାଇଥିଲେ ବାପଘର। ତେବେ ଆଜିକାଲି ଅଧିକାଂଶ ଲୋକ କାର୍ ବ୍ୟବହାର କରୁଛନ୍ତି। କାର୍ରେ ଯାତ୍ରା କଲେ ଖରା, ବର୍ଷା ଓ ଶୀତରୁ ସୁରକ୍ଷା ମିଳିଥାଏ। ଯିବା ଆସିବା ପାଇଁ, ଜିନିଷ ନେବା ଆଣିବା ପାଇଁ କାର୍ଟି ଆଜିକାଲି ଲୋକଙ୍କର ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହୋଇପାରିଛି। କିନ୍ତୁ ପ୍ରାରମ୍ଭିକ ଅବସ୍ଥାରେ କେହି ଏହାକୁ ବ୍ୟବହାର କରିବାକୁ ଚାହୁଁନଥିଲେ କିମ୍ବା ଆଜିର ପରି କାର୍ ଗଠନ ନଥିଲା। ଏମିତି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ମର୍ସିଡିଜ୍ ବେଞ୍ଜ କାର୍ର ସଂସ୍ଥାପକ କାର୍ଲ ବେଞ୍ଜ ପ୍ରଥମେ କାମ ପାଇଁ ବ୍ୟବହୃତ କାର୍ ନିର୍ମାଣ କରିଥିଲେ, ଯାହାର ନାଁ ଥିଲା ପେଣ୍ଟେଡ୍ ମୋଟର ବାହନ ମଡେଲ। ଏହି କାର୍ରେ ଚାରି ନୁହେଁ ବରଂ ଥିଲା ତିନିଟି ଚକ। ଯଦିଓ କାର୍ଲ କାର୍ ତିଆରି କରିଥିଲେ, ତଥାପି 3 ବର୍ଷ ପର୍ଯ୍ୟନ୍ତ କୌଣସି ଗାଡ଼ି ବିକ୍ରି ହେଲା ନାହିଁ। ସେଇଠୁ ତାଙ୍କ ସ୍ତ୍ରୀ ବର୍ଥା ବେଞ୍ଜ ସ୍ୱାମୀଙ୍କର ବିନା ଅନୁମତିରେ 1888 ଅଗଷ୍ଟ ମାସରେ 106 କିଲୋମିଟର ପର୍ଯ୍ୟନ୍ତ ନିଜ ବାପଘରକୁ କାର୍ ଚଳାଇ ଯାଇଥିଲେ। ସାଙ୍ଗରେ ଦୁଇ ଝିଅଙ୍କୁ ମଧ୍ୟ ସେ ନେଇଥିଲେ। ତେବେ ଏହି କାରଣ ଯୋଗୁଁ ପ୍ରଥମ ମହିଳା କାର୍ ଡ୍ରାଇଭରର ପରିଚୟ ହାସଲ କରିଥିଲେ ସେ। କେବଳ ଏତିକି ନୁହେଁ, ବର୍ଥା ଦୁନିଆରେ ପ୍ରଥମ ଲଙ୍ଗ ଡ୍ରାଇଭ୍ କରିଥିବା ମହିଳା ଭାବେ ମଧ୍ୟ ଅନ୍ୟତମ ପରିଚୟ ହାସଲ କରିଛନ୍ତି। ବର୍ଥାଙ୍କର ବିଶ୍ୱାସ ଥିଲା ଯେ କାରକୁ ବିକ୍ରି କରିବାର ତରିକା ହେଉଛି ଲୋକଙ୍କୁ ନୂଆ ବାହନ ବ୍ୟବହାର କରି ଦେଖାଇବା। ମାତ୍ର ତାଙ୍କର ଏଭଳି ଚିନ୍ତାଧାରାରେ ତାଙ୍କ ସ୍ୱାମୀ ସହମତି ନଥିଲେ। ଅନ୍ୟପଟେ ସେ ଯାତ୍ରା ପୂରା କରିବା ପରେ ଟେଲିଗ୍ରାମ ଜରିଆରେ ତାଙ୍କ ସ୍ୱାମୀକୁ ଜଣାଇଥିଲେ। ସେହିପରି ବର୍ଥା ଯେଉଁ ରାସ୍ତାରେ ପ୍ରଥମ ଥର ପାଇଁ ଗାଡ଼ି ଚଳାଇଥିଲେ, 2008ରେ ତାହାକୁ ବର୍ଥା ବେଞ୍ଜ ମେମୋରିଆଲ ରୁଟ୍ ନାଁରେ ନାମକରଣ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।